ମାଳିସାହିର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମାଳିସାହିକି ଯିବାର ଆଉ ଗୋଟେ ନୂଆ ରାସ୍ତା ବି ଦେଖେଇବୁ।
ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ତ ଆଜିର ଭିଡ଼ିଓରେ ପୁଣି ଥରେ ଆପଣଙ୍କ ପାଇଁ ନେଇ ଆସିଲୁ ଆମେ ମାଳିସାହିର ଆଉ ଏକ ଦମଦାର ଭିଡ଼ିଓ। ଆପଣମାନେ କମେଣ୍ଟରେ ବହୁତ ମାତ୍ରାରେ କମେଣ୍ଟ କରିଥିଲେ କି ମାଳିସାହି ଝିଅଙ୍କ ନମ୍ବର ଦେବା ପାଇଁ। ତ ନିଶ୍ଚିତ ଭାବରେ ଆମେ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ମାଳିସାହି ଝିଅଙ୍କ ନମ୍ବର ଦେବୁ। ତ ସର୍ବପ୍ରଥମେ ଆପଣ ଚାଲନ୍ତୁ, ଆପଣଙ୍କୁ ମାଳିସାହି ଦେଖେଇବୁ। ଭାବୁଥିବେ ଆପଣମାନେ କି ମାଳିସାହି ଭାଇ ତମେ ଯାଉଛ, ବହୁତ ମସ୍ତି ବି କରୁଥିବ। ତ ଗୋଟେ କଥା କହି ରଖିବୁ, ମାଳିସାହିରେ ଆମର କୌଣସି ଇଣ୍ଟରେଷ୍ଟ ନାହିଁ କି ନାରୀରେ କୌଣସି ଇଣ୍ଟରେଷ୍ଟ ନାହିଁ କି ନାରୀ କି ବିଶ୍ୱାସ ହିଁ ନାହିଁ। କାହିଁକିନା ଆଜିକାଲି ଯୁଗରେ ନାରୀ ବିଶ୍ୱାସ କରିବ ମାନେ। ଭିଡ଼ିଓଟି ଅପଲୋଡ଼ କରିବାର କାରଣ ଏଇଆ କି ଆଜିକାଲି ଦୁନିଆରେ କ'ଣ, ଓଡ଼ିଶାରେ ସଂଖ୍ୟା ବହୁତ ବଢ଼ିଗଲାଣି। ସେଥିପାଇଁ ଆମେ କହୁଛୁ, ଯଦି ପାଖରେ ପଇସା ଅଛି, କରିବାକୁ ମନ ହେଉଛି, ତ ମାଳିସାହି ଆସନ୍ତୁ, ପଇସା ଖର୍ଚ୍ଚ କରନ୍ତୁ, ଏକ୍ସ କରନ୍ତୁ, ନିଜର ଇଜ୍ଜତ ବି ବଞ୍ଚାନ୍ତୁ। କେମିତି ମାଳିସାହି ଆସିବେ ଆପଣ ସରିବେ, କେହି ତ ଆପଣ ଜାଣିବେନି ନା ମାଳିସାହି ଆସିଛନ୍ତି ବୋଲି ଆପଣ। କିନ୍ତୁ ଯଦି ଆପଣ କୌଣସି ଗୋଟେ କାହା ପର ମାଇକିନାକୁ କି ଭାଉଜକୁ କି ଦାଦା ଖୁଡ଼ି ହଉ, ଯିଏ ବି ହଉ, ଏସବୁ ଯେଉଁ ପ୍ରହସନ କରି ମିଡ଼ିଆ ଆଗରେ ଆସୁଛ, ସାରା ଓଡ଼ିଶା ଦେଖୁଛି, କେତେ ଲଜ୍ଜା ନ ଲାଗୁଥିବ? ତ ସେଥିପାଇଁ ଆମେ ମାଳିସାହିର ଗୋଟେ ଭିଡ଼ିଓ ଆଣିଛୁ। ଯଦି ଇଚ୍ଛା ହେଉଛି କରିବାକୁ, ମାଳିସାହି ଆସନ୍ତୁ।
ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ।
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ରେଲୱେ ଷ୍ଟେସନଠୁ ମାତ୍ର 3 କିଲୋମିଟର ମାଳିସାହି ପଡ଼ିବ। ଆମେ ଏବେ ରେଲୱେ ଷ୍ଟେସନର ବାହାରକୁ ଚାଲି ଆସିଲୁ। ଦେଖନ୍ତୁ ବାହାରକୁ, ଏ ରୋଡ଼ ହେଉଛି ବରମୁଣ୍ଡାକୁ। ଆଉ ଏପଟକୁ ଆପଣ ଯିବେ ଯଦି ଆଚାର୍ଯ୍ୟ ବିହାର, ଜୟଦେବ ବିହାର। ସିଧା ଯଦି ଯିବେ ଆପଣମାନେ ବାଣୀ ବିହାର, ରସୁଲଗଡ଼। ଦେଖିପାରୁଥିବେ ଲାଲଚନ୍ଦ ଜୁଏଲର ବି ପାଖକୁ ଅଛୁ। ତ ଆମେ ଚାଲନ୍ତୁ ବାଣୀ ବିହାର ଆଡ଼କୁ ଯିବା, ଶହୀଦ ନଗର ଆଡ଼କୁ ଯିବା।
ଚାଲନ୍ତୁ ରୋଡ଼ କ୍ରସ୍ କରି ସେକରକୁ ଯିବା, ଏଣିକି ବାଣୀ ବିହାର କରକୁ ଯିବା। ଆପଣ ସେଠି ବି ଯେଉଁଠି ବି ଯାହାକୁ ବି ପଚାରିଦେବେ କି ବାଣୀ ବିହାରକୁ ରାସ୍ତା କୁଆଡ଼େ, ତ ଆରାମ ଯାଇପାରିବେ। ଦେଖନ୍ତୁ, ଇଏ ବରମୁଣ୍ଡାକୁ ରାସ୍ତା ସିଧା ଆଉ ଏକରେ ବାଣୀ ବିହାରକୁ। ତେଣୁ ପାଖରେ ଲାଲଚନ୍ଦ ଜୁଏଲାରୀ ବି ଅଛି, ସେଇଠୁ ଆପଣ ଯାଇପାରିବେ।
ଏଇ ଗୋଟେ ଛକ ପାଖରେ ଦେଖନ୍ତୁ ବସଷ୍ଟାଣ୍ଡ, ଇଏ ହେଉଛି ଲାଲଚନ୍ଦ ଜୁଏଲର। ଆଉ ଏଇଠୁ ଆପଣ ଅଟୋ କିମ୍ବା ସିଟି ବସ୍ ଧରିବେ, ସିଧା ଶ୍ରୀୟା ହଲ୍ ଛକକୁ ଯିବେ। ଶ୍ରୀୟା ହଲ୍ ଛକକୁ ଯିବାର ରାସ୍ତା ବି ଆପଣଙ୍କୁ ବତେଇଦେବୁ। ତ ଶ୍ରୀୟା ହଲ୍ ଛକଠାରୁ ମାତ୍ର 1 କିଲୋମିଟର ମାଳିସାହି। ତ ଚାଲନ୍ତୁ ଅଟୋ ଧରିବା।
ତ ଦେଖନ୍ତୁ, ଏବେ ଆମ ଅଟୋ ଆସିଯାଇଛି।
ଶ୍ରୀୟା ଛକ।
ତ ରେଲୱେ ଷ୍ଟେସନରୁ ଆପଣମାନଙ୍କୁ 5 ମିନିଟ୍ ଲାଗିବ ଶ୍ରୀୟା ଛକ। ତା ଆଗ ଛକରେ ଅଛି ରାମ ମନ୍ଦିର ଛକ। ଆମେ ପୂର୍ବ ଭିଡ଼ିଓରେ ବାଣୀ ବିହାର କରୁ ଆସିକି ଦେଖେଇଥିଲୁ। ଏବେ କିନ୍ତୁ ମାଷ୍ଟର କ୍ୟାଣ୍ଟିନରୁ ଆସୁଛୁ, ଯାହାକି ଆପଣଙ୍କୁ ଇଜି ହେବ।
ତ 5 ମିନିଟ୍ ଭିତରେ ଆମେ ଆସି ପହଞ୍ଚିଗଲୁ ଶ୍ରୀୟା ଛକରେ। ଦେଖନ୍ତୁ, ଇଏ ଶ୍ରୀୟା ଛକ।
ଦେଖନ୍ତୁ, ସିଧା ଆପଣଙ୍କୁ ଦେଖିବେ ଶ୍ରୀୟା ହଲ୍କୁ ରାସ୍ତା, ଆଉ ଆପଣ ଏକରକୁ ଯିବେ ବାଣୀ ବିହାର, ଶହୀଦ ନଗର ରାସ୍ତା। ଆଉ ଏକର ସାଇଡ଼୍ ହେଉଛି ଆମେ ଯେଉଁ ରେଲୱେ ଷ୍ଟେସନରୁ ଆସିଲୁ ରେଲୱେ ଷ୍ଟେସନ। ତ ଆପଣ ସିଧା ଯିବେ ଶ୍ରୀୟା ହଲ୍ ଆଡ଼କୁ। ତ ଚାଲନ୍ତୁ ଯିବା। ତ ଇଏ ଦେଖନ୍ତୁ, ଏଠି ଆପଣଙ୍କୁ ଇଜିରେ ବି ପଢ଼ିପାରିବେ ଗଙ୍ଗାଧର ମାର୍ଗ, ମାନେ ଗଙ୍ଗାଧର ମାର୍ଗକୁ ରାସ୍ତା। ତ ସିଧା ଆପଣ ଯିବେ, ସିଧା ଆପଣଙ୍କୁ ଆଗରେ ତିନି ଛକ ମିଳିବ। ତିନି ଛକ ପରେ ଆପଣଙ୍କୁ ଶ୍ରୀୟା ହଲ୍ ବି ମିଳିବ ଦେଖିବାକୁ। ତ ସାଙ୍ଗମାନେ, କୌଣସି ଖରାପ ଉଦ୍ଦେଶ୍ୟ ପାଇଁ ଆମେ ଭିଡ଼ିଓଟି ପକାଉନୁ। ଏମିତି କିଛି ଲୋକ ଅଛନ୍ତି ସମାଜରେ, ଯେଉଁମାନେ କି ସମାଜକୁ ଖରାପ କରୁଛନ୍ତି ଆଉ ଆଗ ପଛ ନ ବିଚାରି କିଛି ଭୁଲ ଭାଲ କାମ କରୁଛନ୍ତି। ତ ଜାଗା ଯଦି ଅଛି, ଆପଣ ଭୁଲ ଭାଲ କାମ କରି ମିଡ଼ିଆ ଆଗରେ ଆସି କାହିଁ ଭାଇରାଲ ହେଉଛନ୍ତି? ସେଥିପାଇଁ ସେମାନଙ୍କ ପାଇଁ ମୋର ଏଇ ଅବତାର ଭିଡ଼ିଓଟି। ଆପଣ ସିଧା ଦେଖନ୍ତୁ, ହ୍ୱାଇଟ୍ କଲର୍ ବିଲ୍ଡିଂ, ସେ ହେଉଛି ଶ୍ରୀୟା ହଲ୍। ତ ଚାଲନ୍ତୁ ଆଗକୁ ପୁଣି ବଢ଼ିବା ଆମେ। ତ ଏଇଠୁ ମାଳିସାହି ବହୁତ କମ୍ ବାଟ। ତ ଦେଖନ୍ତୁ, ଇଏ ଶ୍ରୀୟା ହଲ୍। ଶ୍ରୀୟା ହଲ୍ରେ ଗୋଟେ ହିନ୍ଦୀ ଫିଲ୍ମ କ'ଣ ଗୋଟେ ପଡ଼ିଛି। ତ ଏଇଠୁ ଜଷ୍ଟ କିଛି ବାଟରେ ଆପଣଙ୍କୁ ମିଳିଯିବ ମାଳିସାହି ଛକ। ତ ଚାଲନ୍ତୁ ଆଗକୁ ଯିବା। ତ ସାଇଡ଼ରେ ଆପଣଙ୍କୁ ବଡ଼ ବଡ଼ ହୋଟେଲ ବି ଦେଖିବାକୁ ମିଳିବ। ଆଗକୁ ମାଳିସାହି ଛକ, ଯେଉଁଟାକି ବହୁତ ଡେଞ୍ଜର ଏରିଆ। ତ ଇଏ ଦେଖନ୍ତୁ, ଇଏ ହେଉଛି ମାଳିସାହି ଛକ। ଆପଣ ରାଇଟ୍ ସାଇଡ଼କୁ ଯିବେ କରୁ ତ ମାଳିସାହି କିଛି ବାଟ ଭିତରେ ଆପଣଙ୍କୁ ପଡ଼ିଯିବ। ଦେଖନ୍ତୁ, ଆମେ ଯାଉଛୁ। ଇଏ ଦେଖ, ଇଏ ଯେଉଁ ଲେଡ଼ିଜ୍ ଜଣକ ଆସୁଛନ୍ତି, ଏଇଠି ମାଳିସାହିର ଅଟୋ ଷ୍ଟାଣ୍ଡ। ଆଉ ଏଇଠୁ ହିଁ ମାଳିସାହି ଆରମ୍ଭ, ଏଇଠୁ ବିଜନେସ୍ ଆରମ୍ଭ।
ତ ସାଙ୍ଗମାନେ, ଆଗକୁ ଏହିପରି କିଛି ନଜରା ଆପଣମାନଙ୍କୁ ଦେଖିବାକୁ ମିଳିବ। ଆମେ ତ ଭିତରକୁ ଯିବୁ ନାହିଁ, କାହିଁକିନା ଆମର ସେଥିରେ କୌଣସି ଇଣ୍ଟରେଷ୍ଟ ନାହିଁ। ଯାହା ନ୍ୟୁଜ୍ରେ ଦେଖୁଛୁ, ତାକୁ ଆଧାର କରି ଗୋଟିଏ ଛୋଟିଆ ପ୍ରୟାସ, ରାଣ୍ଡୁଆ ସେବା ଯାହାକୁ କହନ୍ତି।
ଆମେ ଏବେ ବସିଛୁ ମାଳିସାହି ଛକରେ। ତ ଆପଣମାନଙ୍କୁ ଆମେ କହିଥିଲୁ କି ମାଳିସାହି ରାଣ୍ଡିମାନଙ୍କର କଲ୍ ନମ୍ବର ଦେବୁ ଆମେ। ତ ହଁ, ଠିକ୍ ଆପଣ ଶୁଣିଛନ୍ତି।
ତମମାନଙ୍କୁ ଏତେ ବୁଝେଇଲି, ତଥାପି ନମ୍ବର ପାଇଁ ଅନେଇଛ ନୁହଁରେ? ମୋତେ ଯେତେ ମାଟି ମାଟେ, ମୁଁ ସେଇ ଦଳପଡ଼ା କାଟେ।
ତ ରାଣ୍ଡୁଆ ମାନେ ଆଉ କାହିଁ ଲେଟ୍ କଲେ? ତ ଜଲ୍ଦି ଆସନ୍ତୁ ମାଳିସାହି, ନିଜକୁ କଣ୍ଟ୍ରୋଲ କରନ୍ତୁ। ପବ୍ଲିକକୁ ଆସି କ୍ୟାମେରା ଆଗରେ ପର୍ସନ କାଢ଼ି ନିଜର ଇଜ୍ଜତକୁ ଖରାପ କରନ୍ତୁ ନାହିଁ। ଆଉ ମାଇକିନା ମାନେ ଯଦି ଏତେ ଗରମ ହେଉଛି, ନିଜ ଘଇତା ଥାଉ ଥାଉ କି ନିଜ ଘଇତା ଯଦି ତମମାନଙ୍କୁ ଦେଇପାରୁନି, ବାଇଗଣ, କାକୁଡ଼ି, ଗାଜରରେ ନିଜର କଣ୍ଟ୍ରୋଲ କରନ୍ତୁ ଆଉ ପର୍ସନ ଜମା କରନ୍ତୁ ନାହିଁ କି ଇଜ୍ଜତ ହରାନ୍ତୁ ନାହିଁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ ଆଉ ଜଲ୍ଦି କମେଣ୍ଟ କରି କୁହନ୍ତୁ ମାଳିସାହିର ଭିଡ଼ିଓ କେମିତି ଲାଗିଲା। ତ ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓରେ ଆମେ ହାଜିର ହବୁ। ତ ଆଜି ପାଇଁ ବାଏ ବାଏ।
ସାରା ଜ୍ଞାନ ଦେଲି, ଭିତରକୁ ନେ, ନହେଲେ ତୁ କାଟି।